ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର। ବୁଧବାର ମାନେ ନନଭେଜ୍ର ବାରି। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି, ମାଛର ଗୋଟେ ରେସିପି ଦେଖେଇବି। ଲଞ୍ଚରେ ମାଛ କରିବି। ମାଛର ଆପଣଙ୍କ ସହିତ ରେସିପି ସେୟାର କରିବି। ଏବେ ହେଇଗଲାଣି 12ଟା। ଚାଲନ୍ତୁ ବନେଇବା ମାଛର ସେଇ ରେସିପିଟି। ଦେଖନ୍ତୁ, ଏଇଠି ମାଛକୁ କରିବା ପାଇଁ ତା'ର ମସଲା ପ୍ରସ୍ତୁତ କରି ନେଉଛି ମୁଁ। ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ ରସୁଣ କିଛି ନେଇଯାଉଛି। ଆପଣ ମାଛ ଅନୁସାରେ, ମୁଁ 400 ଗ୍ରାମ ମାଛ ପାଇଁ ନେଇଛି, ଆପଣ ସେଇ ଅନୁସାରେ ଯେତେ ମାଛ ନେବେ ସେଇ ଅନୁସାରେ ମସଲା ପ୍ରିପେୟାର କରିବେ। ଆଉ ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି ମୁଁ ସୋରିଷ ନେଉଛି। କିଛି ରସୁଣ, ପ୍ରାୟ ଗୋଟେ ରସୁଣର କୋଲା ଆଉ ଦେଢ଼ ଚାମଚ ସୋରିଷ, ଟିକେ ଜିରା ନେବେ, ବେଶୀ ନାହିଁ, ହାଫ୍ ଚାମଚରୁ ବି କମ୍ ଜିରା ନେବେ। ଜିରା ନେଇବେ ଆଉ ତାପରେ ଆଉ ଗୋଟେ କଞ୍ଚା ଲଙ୍କା ନେବେ। ଗୋଟେ କଞ୍ଚା ଲଙ୍କା ନେଇକି ତାକୁ ଭଲ ଭାବେ ବାଟିକି ରଖିଦେବେ। ତାପରେ ଏଇ ତରକାରୀଟି ପାଇଁ ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟୋ କଟା ଆଉ ଗୋଟେ ପିଆଜର କଟା ନେବେ। ଏଇଠି ଦେଖନ୍ତୁ, ମୁଁ ମାଛକୁ ଧୋଇ ଦେଇଛି। ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି କିଛି ସମୟ ରଖିଦେଇଥିଲି। ଏହି ତରକାରୀଟି କରିବା ପାଇଁ ଆମେ ନେଇଯିବା 400 ଗ୍ରାମର ମାଛ ନେଇଛି। ମାଛକୁ ଫାଷ୍ଟ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଫାଷ୍ଟ ମାଛ ପକାଇଦେବା। ସବୁତକ ମାଛ ନେଇଯିବା। ମାଛ ନେବା। ମାଛ ନେଲା ପରେ ସେଥିରେ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେବା। ତାପରେ ଯେଉଁ ପିଆଜ କାଟିକି ରଖିଛେ, ସେ ସବୁ ପିଆଜକୁ ନେଇଯିବା। ପିଆଜ ସବୁ ପକାଇଦେବା। ତାପରେ ଯେଉଁ କଟା ଟମାଟୋ ନେଇଛେ, ସେ ଟମାଟୋକୁ ସେଥିରେ ମିଶାଇଦେବା। ତାପରେ ଯେଉଁ ମସଲା ବାଟିକି ରଖିଛେ, ରସୁଣ ସୋରିଷର ମସଲା, ସେଇ ମସଲାକୁ ସେଇଥିରେ ନେଇଯିବା। ମସଲାକୁ ମିଶାଇଦେବା। ମସଲାକୁ ମିଶାଇଲା ପରେ ଆମେ ପାଖାପାଖି 3ରୁ 4 ଚାମଚ ଦହି ନେବା। 400 ଗ୍ରାମ ମାଛ ଅଛି, 3ରୁ 4 ଚାମଚ ଦହି ନେଲେ ଦହି ନେଇଯିବା। ଦହି, ତାପରେ ସେଥିରେ ଟିକେ ସୋରିଷ ତେଲ ମିଶାଇବା। ପ୍ରାୟ ଗୋଟେ ବଡ଼ ଚାମଚ ସୋରିଷ ତେଲ ମିଶାଇବା। ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ପକାଇବା। ଯେତିକି ଆପଣ ଯେମିତି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ମିଶାଇବେ। ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ଏତିକି। ତାପରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଆମେ ପକାଇବା।
ପକେଇକି ଆମେ ଆକୁ ଭଲ ଭାବେ ମିଶେଇ ନେବା, ସବୁ ଗୋଳେଇ ଦେବା ଭଲ ଭାବେ। ଭଲ କି ଗୋଳେଇ ଦେବା। ଦେଖନ୍ତୁ, ପୁରା ଭଲ କି ଗୋଳେଇ ଦେବା। ଗୋଳେଇଲା ପରେ ଆମେ ଏଥିରେ ପାଣି ମିଶେଇବା। ପାଣି ଦେଖିକି ଦେବା, ଯେଉଁ ଅନୁସାରେ ଆମେ ଝୋଳ ରଖିବାକୁ ଚାହିଁବା ସେଇ ଅନୁସାରେ ପାଣି ଦେବା। ବେଶୀ ଝୋଳ ହେଇଗଲେ ଭଲ ଲାଗେନି, ଟିକେ କମ୍ ଝୋଳ ରହିଲେ ତରକାରୀଟି ଭଲ ଲାଗେ। ସେଇ ଅନୁସାରେ ଦେଖିକି ପାଣି ମିଶେଇବେ। ଏମିତି ମିଶେଇ ନେବେ। ମିଶେଇ ନେଇକି ଆମେ ପ୍ରେସର କୁକର କଭରଟି ଦେଇଦେବା। ଦେଇଦେଇ ଆକୁ ଗ୍ୟାସରେ ବସେଇବା। ଦୁଇଟି ସିଟି ଦେଲା ପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଥର ପ୍ରସ୍ତୁତ ହେଇଗଲା ଆମର କଞ୍ଚା ମାଛର ବେସର। ଏଠି ମୁଁ ବାହାରିଛି, ଝିଅର ମୋର ଯାଉଛୁ ପୁଅକୁ ସ୍କୁଲରୁ ଆଣିବା ପାଇଁ। ପୁଅକୁ ସବୁଦିନେ ସ୍କୁଲରେ ଛାଡ଼ିବା ଓ ଆଣିବା ମୁଁ କରେ, ତେଣୁ 2ଟା ବାଜିଗଲାଣି, ତାର ଛୁଟି ଟାଇମ୍। ଆମେ ଯାଉଛୁ ତାକୁ ସ୍କୁଲରୁ ନେଇ ଆସିବୁ। ଭାତ ଆଉ ମାଛ, କଞ୍ଚା ମାଛର ତରକାରୀ। ଦେଖନ୍ତୁ, କଞ୍ଚା ମାଛର ତରକାରୀ।
ଏଇଟା ହେଉଛି ଇଭିନିଂ ସ୍ନାକ୍ସ। ହଜବେଣ୍ଡ ଘରକୁ ଫେରିଲା ବେଳେ ଅଫିସରୁ ଆଣିକି ଆସିଥିଲେ, ତାଙ୍କୁ ମୁଁ ଦେଉଛି। ଆଉ ଜଣେ ବି ଆସିଛନ୍ତି, ତାଙ୍କୁ ଦେଉଛି ଆଉ ଇଭିନିଂ ସ୍ନାକ୍ସ। ଭାଇ ସାଙ୍ଗେ ଖେଳୁନୁ, ଭାଇର ତୋର। କ'ଣ କହିବି? କହିବି କ'ଣ? ଖାଲି ତୋର କରିବି। ଏଇଟା କ'ଣ? ବାବା ଆଣିଛନ୍ତି। କାହା ପାଇଁ? ତୋ ପାଇଁ? ଭାଇ ପାଇଁ ବି? ତୁ ଆଉ ଭାଇ ଦୁଇ ଜଣଙ୍କ ପାଇଁ? ଆଉ ହେଲେ ଚିକେନକୁ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି ପକେଇକି, ଦହି ଦେଇକି ତାକୁ ଭଲକି ଗୋଳେଇ ଦେବି। ଗୋଳେଇକି ଆକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବି। ରାତି ପାଇଁ ତିଆରି ହେଉଛି ମାଟି ହାଣ୍ଡିର ଚିକେନ୍ କଷା। ତ ଏଇଠି ମୁଁ ଗ୍ୟାସ୍ରେ ମାଟି ହାଣ୍ଡି ବସେଇ ଦେଇଛି। ତାକୁ ଟିକେ ସମୟ ଭିତରେ ଟିକେ ପାଣି ରହିଯାଇଛି, ତ ଟିକେ ସମୟ ଗରମ କରୁଛି ସେ ପାଣିଟି ଶୁଖିଯିବା ପାଇଁ। ଦେଖନ୍ତୁ, ଆଜି ମାଟି ହାଣ୍ଡିର ଚିକେନ୍ କଷା ପ୍ରଥମ କରି ମୁଁ ଏଇଟା କରୁଛି। ଆଗରୁ କେବେ ମାଟି ହାଣ୍ଡିରେ ରୋଷେଇ କରିବାର ଏକ୍ସପିରିଏନ୍ସ ମୋର ନାହିଁ। ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି। କେମିତି କ'ଣ ଲାଗିବ କଲା ପରେ, ଖାଇଲା ପରେ ଜଣାପଡ଼ିବ। ଦେଖାଯାଉ କେମିତି ହେଉଛି ମାଟି ହାଣ୍ଡିରେ। ଏଇଠି ମୁଁ ହାଣ୍ଡିଟି ବସେଇକି ପାଣି ଶୁଖିଯାଉ, ପାଣି ଶୁଖିଲେ ଆରମ୍ଭ କରିବି ଚିକେନ୍। ଫାଷ୍ଟ ଟାଇମ୍ କରୁଛି। ଏଠି ଦେଖନ୍ତୁ, ମୁଁ ସେ ପାଣିଟିକୁ, ବହୁତ ଟିକେ ପାଣି ରହିଯାଇଛି, ତ ସେ ପାଣିକୁ ମୁଁ ଟିକେ ଶୁଖେଇ ନେଉଛି। ପାଣିଟି ପ୍ରାୟ ଶୁଖିଗଲାଣି। ଏବେ ମୁଁ ହାଣ୍ଡିରେ ତେଲ ଦେଉଛି। ଯେତିକି ଚିକେନ୍ ଅଛି ତାର ଅନୁସାରେ ମସଲା ପାଇଁ ଯେତିକି ତେଲ ଦରକାର, ମୁଁ ସେତିକି ତେଲ ନେଇଯାଉଛି। ତେଲ ଟିକେ ଗରମ ହେଇ ଆସିଲେ ମସଲାକୁ ମୁଁ ସେଇଥିରେ ପକାଇଦେବି। ଏ ମସଲାଟି ହେଉଛି ପିଆଜ, ଅଦା ଆଉ ରସୁଣର ବଟା ମସଲା। ଏ ମସଲାଟିକୁ ମୁଁ ତେଲ ଗରମ ହେଇ ଆସିଲେ ପକାଇଦେବି। ପକାଇକି ମସଲାକୁ କଷିବି।
ଚିକେନଟି ସେମିତି କିଛି ସ୍ପେଶିଆଲ୍ ଚିକେନ୍ ନୁହେଁ, ପ୍ରାୟ ଆମର ଯେମିତି ଏମିତି ସାଦାରେ ଯେମିତି ଚିକେନ୍ ବନେ ସେଇଭଳି, ଅଲଗା ବି କିଛି ସେମିତି ମସଲା ମସଲି ପଡ଼ୁନି। ମସଲାଟିକୁ ଦେଖନ୍ତୁ ମୁଁ କଷି ନେଉଛି। ସେଥିରେ ଦେଖନ୍ତୁ ହଳଦୀ ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇଦେବି। ପକେଇକି ଭଲ ଭାବେ ମସଲାକୁ କଷିବି। ମସଲାଟି ତେଲ ଛାଡ଼ିବା ଯାଏ ମସଲାକୁ ଭଲ ଭାବେ କଷିବି। ଦେଖନ୍ତୁ ମସଲାରୁ ଏଇଠି ତେଲ ଛାଡ଼ି ଆସିଲାଣି। ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟିକୁ କଷୁଥିବେ। ଏଠି ମସଲାରୁ ତେଲ ଛାଡ଼ି ଆସିଲାଣି ଧୀରେ ଧୀରେ। ତ ମୁଁ ଗୋଟେ ଟମାଟୋକୁ କାଟିକି କଟା ଟମାଟୋ ଗୋଟେ ପକାଇ ନେବି ସେଥିରେ। ଟମାଟୋ ପକାଇ ନେଇକି ପୁଣି ମସଲାକୁ ସେମିତି ଟମାଟୋ ମିଶିବା ଯାଏ କଷିବି। ତାପରେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନଟିକୁ ମସଲାରେ ପକାଇଦେବା। ପକାଇକି ତାକୁ କଷିବା, ଭଲ ଭାବେ କଷିବା। ଘୋଡ଼େଇ ଘୋଡ଼େଇ ଗ୍ୟାସକୁ ଟିକେ ସିମ୍ କରି ଚିକେନକୁ ଆମେ କଷିବା ଭଲ ଭାବେ ହେବା ପର୍ଯ୍ୟନ୍ତ। ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଇକି କିଛି ସମୟ ଛାଡ଼ିଦେବା। ପୁଣି ଟିକେ ଟିକେ ମଝିରେ ମଝିରେ ତାକୁ କାଢ଼ିକି କଷୁଥିବା ଏବଂ ଘୋଡ଼େଇ ନେଉଥିବା ଚିକେନଟି ଭଲ ଭାବେ କଷି ହେବା ପର୍ଯ୍ୟନ୍ତ।
କାଟିଛି, ଘୋଡ଼ା ହେଇଥିଲା ତ ସେଥିପାଇଁ କାଟିଛି। ହଉଛି ହଉଛି ହଉଛି, ଦେଖାଯିବନି, ଦେଖାଯିବନି।
ଦେଖନ୍ତୁ, ଏଠି ଚିକେନଟି ପ୍ରାୟ କଷି ହେଇ ଆସିଲାଣି, ପୁରା ପାଣି ଶୁଖିଗଲାଣି, ପୁରା ଭଲ ଭାବେ କଷି ହେଇଗଲାଣି। ତେଣୁ ଆମେ ଚିକେନଟି ସିଝିବା ପାଇଁ ଟିକେ ପାଣି ଗରମ କରି ଏଥିରେ ଅଳ୍ପ କିଛି ଗ୍ରେଭି ରଖିବା ପାଇଁ ଅଳ୍ପ କିଛି ଗରମ ପାଣି ଏଥିରେ ଦେବା। ଗରମ ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେଇକି ଟିକେ ଘୋଡ଼େଇ ଦେବା।
ମୁଁ ଯାଉଛି ମାମା, ରହ।
ଏବେ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ସେଥିରେ ଲାଷ୍ଟରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ଅଛି, ଧନିଆ ପତ୍ର ବି ଦେଇପାରିବେ। ମୋ ପାଖେ ନାହିଁ, ମୁଁ ସେଥିପାଇଁ ପକାଇନି। ଲାଷ୍ଟରେ ଆପଣ ଗରମ ମସଲା ଆଉ ଧନିଆ ପତ୍ର ଦେଇପାରିବେ। ଦେଇକି ତରକାରୀଟିକୁ ବନ୍ଦ କରିଦେବେ। ହେଇଗଲା ଆମର ମାଟି ହାଣ୍ଡିର ଚିକେନ୍। ଦେଖନ୍ତୁ, ଏଠି ମୁଁ ଡିନର୍ ପାଇଁ ରୁଟି ବନେଇ ନେଉଛି। ଡିନର୍ରେ ଆମର ରୁଟି ଆଉ ଚିକେନ୍ ହିଁ ହେଇଛି। ତ ମୁଁ ଏବେ ରୁଟି ବନେଇ ନେଉଛି।
ଭାଙ୍ଗିବ ମାମା।
ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, bye bye, care, good night.